ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରେ।
କିନ୍ତୁ ଦେହରେ ହାତ ଲଗେଇବା ଥିଲା, କାହିଁକି ହାତ ଲଗାଇଲେ ଆଉ ଯୋଉଠି ଯାହା ତାଙ୍କ ବିରୁଦ୍ଧରେ
ଦେଖନ୍ତୁ, ପୋଲିସ ଯାହା ତାଙ୍କ ବିରୁଦ୍ଧରେ ଦଫା ଲଗେଇଛି, ଆମେ ଯଦି ଦେଖିବା ଯେ ଦଫାକୁ ଅନୁସରଣ କଲେ ନିଶ୍ଚିତ ଭାବେ
ଆମେ କ'ଣ ଏତେ ଅପଦ୍ରବୀ ଥାନା ଭିତରେ ପଶି ଯାଉଛୁ?
ଗତକାଲି ତାଙ୍କୁ
ଡିସିପି
ଏବଂ ଯେ ତାଙ୍କ ବିରୁଦ୍ଧରେ
ସେଇଟା ଦିଆହେଇଛି, ସେଇଟା ଦିଆହେଇଛି, ଠିକ ଅଛି।
354, 341, 323, 354 ମହିଳା ଯୋଉ ରହିଛି, ମହିଳାକୁ ଅସଦାଚରଣ କରିବା।
ଇଏ ସେଇଠି ରହ, ସେଇଠି ରହ। ଏଇ ସମସ୍ତେ କୁହ, ଫୋର୍ସ କରିବା ଆମେ କ'ଣ?
ହେଇଛି ଆଉ ଡ୍ୟୁ ପ୍ରୋସିଜର ଫଲୋ କରାହେଇଛି। ଏବେ ସେ ଥାନାରେ ଉପସ୍ଥିତ ଅଛନ୍ତି ଆଉ ଆପଣଙ୍କୁ ଫର୍ଦର ଅପଡେଟ୍ ଦିଆଯିବ।
ଥାନାରେ ଅଟକ ନା ଗିରଫ କହିପାରିବା ନା ପଚରା ଉଚରା ଚାଲିଛି?
ଆପଣଙ୍କୁ ଅପଡେଟ୍ ଦିଆଯିବ।
ସାର୍, ବର୍ତ୍ତମାନ ଆପଣ ଯୋଉ
ଥାନାରେ ସେ ଅଛି।
ପଚରା ଉଚରା କରାଯାଉଛି ନା ଆପଣ ତାଙ୍କୁ ଗିରଫ
294 ଗିରଫ ହେଇଛନ୍ତି?
ସାର୍, ସ୍ପଷ୍ଟ ତ କରିବେ, ଆପଣ ପଚରା ଉଚରା କରୁଛନ୍ତି ନା ଗିରଫ
ନାଁରେ ଅସଦାଚରଣ ଭଳି ସଙ୍ଗୀନ ଦଫା ରହିଛି।
ଯେହେତୁ କେସ୍ ରେଜିଷ୍ଟ୍ରେସନ ହେଲେ ତାର କିଛି ଥାଏ, ପ୍ରୋସିଜିଓର ଥାଏ ବା ଫଲୋଅପ୍ ଆକ୍ସନ୍ସ ଥାଏ। ସେ ଫଲୋଅପ୍ ଆକ୍ସନ୍ ଭିତରେ ବି ତାଙ୍କୁ ପଚରା ଉଚରା କରିବା ବି ଅଛି। ଆଉ ସେ ସବୁ ପ୍ରକ୍ରିୟା ଜାରି ରହିଛି।
ସାର୍, ପୋଲିସ କଷ୍ଟଡିକୁ ନିଆଯାଇଛି?
ପୋଲିସ କଷ୍ଟଡିକୁ ନିଆଯାଇଛି କି?
ତାଙ୍କ ମୋବାଇଲ ସିଜ୍ କରାଯାଇଛି କି ସାର୍?
ଏବେ ନିଶ୍ଚିତ ଭାବରେ ସେ ଆମ ପାଖରେ ଅଛନ୍ତି ଆଉ ଆମେ ତାଙ୍କୁ ପଚରା ଉଚରା କରୁଛୁ।
କଟକରେ କେଉଁ ଜାଗାରୁ ଉଠା?
ଇଏ ଯାହା
ସେ ନିଜେ ଆସିଥିଲେ ନା ପୋଲିସ
ଆସିଲେ? ପ୍ରତିକ୍ରିୟା ରଖୁ।
ଆପଣଙ୍କୁ ଏ ସଂକ୍ରାନ୍ତରେ ଡିଟେଲ ଫର୍ଦର ଅପଡେଟ୍ ଦିଆଯିବ। ଟିକେ ପେସେଣ୍ଟ
ସାର୍, ପୋଲିସ ତାଙ୍କୁ ଆଣିଛି ନା ସେ ନିଜେ ଆସିଛି?
ଆପଣ ଆଣିଲେ ନା ସେ ନିଜେ ଆସିଲେ ଆପଣଙ୍କ?
ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ଭିତରେ ଯାହା ବି ଫର୍ମାଲିଟିଜ୍ ଅଛି, ସବୁ ଫର୍ମାଲିଟିଜ୍କୁ ମାନେ ଫୁଲଫିଲ୍ କରାଯାଉଛି। ଆଉ ଟିକେ ଆଉ ଅଳ୍ପ ସମୟ ଟିକେ
ପୋଲିସ ତାଙ୍କୁ ଆଣିଲା ନା ସେ ନିଜେ ଆସିକି ହାଜର ହେଲେ?
ପୁଲିସ ନେଇକି ଆସିଛି।
ଠିକ ଅଛି।
ନାହିଁ, ସମ୍ପୃକ୍ତ ଅପରାଧୀ ଅଟକ ଅଛନ୍ତି। ଯାହା ଆଇନ ଅନୁସାରେ କାର୍ଯ୍ୟକ୍ରମ ହେବା ଦରକାର, ଆମେ ତାଙ୍କୁ ରିକ୍ୱେଷ୍ଟ କରିବା, ସେ ଆଇନ ଅନୁସାରେ ଯାହା ହେବା କଥା ହେବ।
ସାର୍, କିଛି କହିଲେ ଆଇଆଇସି ଯେ ତାଙ୍କୁ ଗିରଫ କରାଯିବ ନା ଅଟକ ରଖାଯିବ?
ଏବେ ଅଟକ ଅଛନ୍ତି, ଏବେ ଅଟକ ଅଛନ୍ତି, ଥାନାରେ ଅଛନ୍ତି। ସମ୍ପୃକ୍ତ ଅଭିଯୁକ୍ତ ଥାନାରେ ଅଛନ୍ତି ବର୍ତ୍ତମାନ।
ସାର୍, କ'ଣ କୋଉ ଦିଗକୁ ନେଇକି ତଦନ୍ତ ଆରମ୍ଭ ହେଲାଣି, କିଛି ଆଲୋଚନା ହେଇଛି?
ତଦନ୍ତ, ଶୁଣନ୍ତୁ, ତଦନ୍ତଟା ଡିସକ୍ଲୋଜ୍ କରାଯାଏ ନାହିଁ। ତେଣୁ ଆମର ଯିଏ ସାମ୍ବାଦିକା ଅଛନ୍ତି, ଯିଏ କମ୍ପ୍ଲେନ୍ ଦେଇଛନ୍ତି, ସେ ଉପଯୁକ୍ତ ସମୟରେ ଯେଉଁଭଳି ଭାବରେ ତଦନ୍ତରେ ସହଯୋଗ କରିବା କଥା, ଆମେ ତାଙ୍କୁ ରିକ୍ୱେଷ୍ଟ କରିବା, ସେ ସହଯୋଗ କରିବେ।
ଆପଣଙ୍କୁ କ'ଣ ଲାଗୁଛି, ଯୋଉଭଳି ଭାବରେ ମାମଲା ଲାଗିଛି, କେତେ ଜଲ୍ଦି ଗିରଫ ହେବା ଦରକାର?
ଭାଇ, ଆପଣମାନଙ୍କ ସହିତ ମୁଁ ଅଛି, ମୁଁ ସାମ୍ବାଦିକମାନଙ୍କ ଏକତା ସହିତ ଅଛି। ଜଣେ ମହିଳାଙ୍କ ସହିତ ଏଭଳି କାମ ହେଇଛି, ମୁଁ ସେ ନ୍ୟାୟ ସହିତ ଅଛି। ତେଣୁ ମୁଁ ଆଶା କରିବି ପୋଲିସ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଓକେ।